କଟକବାସୀ ଏକଦମ ସେଲିବ୍ରେସନ ମୁଡ୍ରେ ଅଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ ଏବଂ ସେଠି କିଭଳି ଭାବେ କଟକବାସୀ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି, କ'ଣ ସବୁ କଥା ଦେଖିବାକୁ ମିଳୁଛି, ଏ କଥା ଜାଣିବା। ବିପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି, ବିପ୍ରସାଦ ସ୍ୱାଇଁ କଟକରୁ। ବିପ୍ରସାଦ, ଯେଉଁ ଜାଗାରେ ଆପଣ ଅଛନ୍ତି ସେଠି କିଭଳି ଚିତ୍ର ଦେଖିବାକୁ ମିଳୁଛି? ଆମେ ପ୍ରଥମେ ପୁରୀ ଗଲୁ, ପୁରୀରେ ମଧ୍ୟ କିଛି ସେଲିବ୍ରେସନର କଥା ଦେଖିବାକୁ ପାଇଲୁ। କଟକରେ କିଭଳି ଚିତ୍ର, କେମିତି ଜିରୋ ନାଇଟ୍ ସେଲିବ୍ରେସନର କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟ, ଆମେ ବର୍ତ୍ତମାନ କଟକ ୟୁନିୟନ କ୍ଲବରେ ରହିଛୁ। ୟୁନିୟନ କ୍ଲବରେ ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି। ଆପଣଙ୍କୁ ସିଧା ଦୃଶ୍ୟକୁ ଫେରେଇ ନେବି। ଦେଖନ୍ତୁ, ଷ୍ଟେଜରେ ଯୋଉ କଳାକାରମାନେ ଆସିଛନ୍ତି, ସେମାନେ ତାଙ୍କର ମ୍ୟୁଜିକାଲ ନାଇଟ୍ସ ଆରମ୍ଭ କରିସାରିଲେଣି। ଏବେ ଷ୍ଟେଜରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଯୋଉ କଲିକତାର ଯୋଉ କଳାକାରମାନେ ଆସିଛନ୍ତି, ଯୋଉ ଇଣ୍ଡିଆନ ଆଇଡଲରୁ ଯୋଉ କଳାକାରମାନେ ଆସିଛନ୍ତି, ଯୋଉ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଆସିଛନ୍ତି, ସେମାନେ ସମସ୍ତେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଯାହାକୁ ଯୋଉ ଦର୍ଶକମାନେ ଆସିଛନ୍ତି ଏହାକୁ ଭରପୁର ଉପଭୋଗ କରୁଛନ୍ତି। ଗୋଟିଏ ପଟେ ମଞ୍ଚରେ ଯୋଉ ଚାଲିଛି, ଯୋଉ ଡ୍ୟାନ୍ସ କାର୍ଯ୍ୟକ୍ରମ ହୁଅନ୍ତୁ, ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ କୁହନ୍ତୁ, ତାହାକୁ ଉପଭୋଗ କରୁଛନ୍ତି। ଆଉ ଗୋଟିଏ ପଟେ ଦୃଶ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଉ ଇଣ୍ଡିଆନ କୁହନ୍ତୁ, ଚାଇନିଜ କୁହନ୍ତୁ, କଣ୍ଟିନେଣ୍ଟାଲ କୁହନ୍ତୁ, ତନ୍ଦୁରୀ କୁହନ୍ତୁ, ବିଭିନ୍ନ ଖାଦ୍ୟର ପସରା ଏଠି ମେଲା ହେଇଛି। ଗୋଟିଏ ପଟରେ ଖାଇବା ସହିତ ମ୍ୟୁଜିକାଲ ନାଇଟ୍ସର ଭରପୁର ମନୋରଞ୍ଜନ କରୁଛନ୍ତି ଯୋଉ ଦର୍ଶକମାନେ ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନିହାତି ନବା। ଯୋଉ ଦର୍ଶକମାନେ ଆସିଛନ୍ତି, ଏଠାରେ ମौज ମସ୍ତି କରୁଛନ୍ତି, ନିହାତି ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି। କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଛୁ।
କେମିତି କଣ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି?
ଆଜ୍ଞା।
କେମିତି, କେତେ ମଜା କରୁଛନ୍ତି?
ବହୁତ ବଢିଆ, ରକିଂ। ଆଉ କ'ଣ କହିବି, ବଢିଆ ପ୍ରୋଗ୍ରାମ ବି ଆଗକୁ ଅଛି ଆଉ ଏବେ ବି ହଉଛି। ଆଉ ବହୁତ ଜିରୋ ନାଇଟ୍ ଟାଇମ୍ରେ ବହୁତ କିଛି ହବ ବୋଲି ମୁଁ ବି ଖବର ପାଇଛି, ତ ବହୁତ ଏନ୍ଜୟ କରୁଛୁ।
କିଏ କିଏ ଆସିଛନ୍ତି?
ଏଇ ସବୁ ମୋ ସାଙ୍ଗ, ଏମାନେ ସମସ୍ତେ ମୋ ସାଙ୍ଗ ଆଉ ଆମ ପିଲାମାନେ ବସିଛନ୍ତି, ତ ସମସ୍ତେ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରୁଛୁ।
ନ୍ୟୁ ଇୟର ଏଇଠି ୟୁନିୟନ କ୍ଲବରେ ସେଲିବ୍ରେଟ ହବ?
ଆଜ୍ଞା, ଏଇଠି ସେଲିବ୍ରେଟ୍ କରିବୁ। ପିଲାମାନେ ବି ସମସ୍ତେ ଏନ୍ଜୟ କରୁଛନ୍ତି ଆଉ।
ପିଲାମାନେ ବି ଆସିଛନ୍ତି?
ଆଜ୍ଞା।
କେତେ ଏନ୍ଜୟ କରୁଛନ୍ତି?
ବହୁତ।
କଣ ଖିଆ ପିଆ ଚାଲିଲାଣି?
ଚାଲିଛି, ଷ୍ଟାର୍ଟର ଏବେ ଚାଲିଛି ଆଉ ଭଲ ଲାଗୁଛି।
କଣ ସବୁ ଦେଖିବେ ମ୍ୟୁଜିକାଲ ନାଇଟ୍ କଣ?
ହଁ, ଦେଖିକି ଯିବୁ।
ଶୁଣୁଥିଲେ, ଯୋଉ ଦର୍ଶକମାନେ ଆସିଛନ୍ତି, ଗୋଟିଏ ପରେ ଗୋଟିଏ ଷ୍ଟାର୍ଟର ଏବେଠାରୁ ଆରମ୍ଭ କଲେଣି। ଗୋଟେ ପରେ ଗୋଟିଏ ଷ୍ଟାର୍ଟର ଆରମ୍ଭ କରିଛନ୍ତି, ଖାଇବା ଆରମ୍ଭ କରିଛନ୍ତି, ତା ସହିତ ମ୍ୟୁଜିକାଲ ନାଇଟ୍ସର ମଜା ନେବା ଆରମ୍ଭ କରିଦେଉଛନ୍ତି ଯୋଉ ଦର୍ଶକମାନେ ଆସୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏଠି ୟୁନିୟନ କ୍ଲବର ଇଏ ପରିସରର ଦୃଶ୍ୟ। ଗୋଟିଏ ପଟେ ମଞ୍ଚରେ ବିଭିନ୍ନ ପ୍ରକାର
ବିପ୍ରସାଦ, ନାଚ ଗୀତ ସହିତ ଖାଇବା ପିଇବା ଇଏ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଇଏ ଚାଲିବ 2025କୁ ସ୍ୱାଗତ କରିବା ପର୍ଯ୍ୟନ୍ତ। ଏସବୁ କଥା, ଏସବୁ ଧାରା ଆମେ ଦେଖିବାକୁ ପାଇବା। ୟୁନିୟନ କ୍ଲବ ପ୍ରତିବର୍ଷ ଜିରୋ ନାଇଟ୍ ସେଲିବ୍ରେସନ କିଛି ଖାସ୍ କିଛି ଅନ୍ଦାଜ ଥାଏ ୟୁନିୟନ କ୍ଲବରେ। ଏଥର ଆପଣ କ'ଣ ଦେଖୁଛନ୍ତି ଏଠାରେ ବର୍ତ୍ତମାନ ସମୟରେ କେମିତି ଖାସ୍ କଥା, ନିଆରା କଥା ଦେଖିବାକୁ ମିଳୁଛି, ନୂଆ କ'ଣ ଏଥର?
ଦେଖନ୍ତୁ, ପ୍ରତିବର୍ଷ ୟୁନିୟନ କ୍ଲବରେ ବିଭିନ୍ନ ପ୍ରକାର ଯୋଉ ମ୍ୟୁଜିକାଲ ନାଇଟ୍ସରେ କିଛି ନା କିଛି ନୂଆ ରହିଥାଏ। ଏଥର ଚଳିତ ବର୍ଷ ଇଣ୍ଡିଆନ ଆଇଡଲରୁ କଳାକାରମାନେ ଆସିଛନ୍ତି, ଏଠାରେ ମଞ୍ଚସ୍ଥ କରୁଛନ୍ତି। ତା ସହିତ କଲିକତାରୁ ମଧ୍ୟ ବିଭିନ୍ନ ଡ୍ୟାନ୍ସ ଗ୍ରୁପ ମାନେ ଆସିଛନ୍ତି, ସେମାନେ ମଧ୍ୟ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, ଗୋଟେ ଷ୍ଟେଜରେ ଯୋଉ କଳାକାରମାନେ ଆସିଛନ୍ତି, ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଡ୍ୟାନ୍ସ କାର୍ଯ୍ୟକ୍ରମ ଚାଲିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯୋଉ କଳାକାରମାନେ ଆସୁଛନ୍ତି, ଡ୍ୟାନ୍ସ ଗୋଟେ ପରେ ଗୋଟେ ଡ୍ୟାନ୍ସ ବିଭିନ୍ନ ଗୀତରେ ଝୁମୁଛନ୍ତି। ତା ସହିତ ଯୋଉ ଦର୍ଶକମାନେ ଅଛନ୍ତି, ସେଇ ନାଚ ଗୀତକୁ ସେମାନେ ଏହାର ମଜା ନେଉଛନ୍ତି। ତେଣୁକରି ଆପଣ ଏ ଦୃଶ୍ୟ କଟକ ୟୁନିୟନ କ୍ଲବର ଦୃଶ୍ୟ, ଆପଣ ତା ସହିତ କଟକ କ୍ଲବରେ ମଧ୍ୟ
ଧନ୍ୟବାଦ ବିପ୍ରସାଦ, ଏବେ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିପ୍ରସାଦ ଦେଖାଉଥିଲେ କିଭଳି ଭାବେ ଜିରୋ ସେଲିବ୍ରେସନ ଚାଲିଛି।